ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଆପଣଙ୍କର କମେଣ୍ଟ ଆସିଥିଲା କି ରାମେଶ୍ୱରମ ଟ୍ରିପ୍ ବିଷୟରେ ଟିକେ ଡିଟେଲରେ କହିବା ପାଇଁ। ଆଉ ଆଜି ସେ ବ୍ଲଗ୍ଟି ମୁଁ ବନଉଛି। ଆପଣଙ୍କୁ ଏଥିରେ କହିବି କି ଆପଣ କେମିତି ଯିବେ, ଓଡ଼ିଶାରୁ ହଉ କି ବାଙ୍ଗାଲୋରରୁ ହଉ, କେମିତି ଯିବେ, ପୁରା ରାମେଶ୍ୱରମ ଯାଇ ପହଞ୍ଚିବେ, ଆଉ କେଉଁଠି ରହିବେ, କେମିତି ଠାକୁର ଦର୍ଶନ କରିବେ, ଆଉ ଟୋଟାଲ ଉପରେ କେମିତି ପୁରା ଆସି ପୁଣି ବି ଆସି ଘରେ ପହଞ୍ଚିବେ, ସେ ବିଷୟରେ ପୁରା ଡିଟେଲରେ କହିବି। ମୁଁ ଖାତାରେ ଅଲରେଡ଼ି ଲେଖି ରଖିଛି କେମିତି, ମୋର ଏତେ ମନେ ରହିବନି ବୋଲି ମୁଁ ଲେଖି ରଖିଛି କେତେ ପଇସା କେଉଁଠି ଖର୍ଚ୍ଚ ହେଲା କି କ'ଣ ହେଲା, ସେଇ ହିସାବରେ ଟୋଟାଲ କହିବି ସବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ରହିଲା କି ଆପଣ କେମିତି ଯିବେ। ଆପଣ ଯଦି ବାଙ୍ଗାଲୋରରୁ ଦେଖୁଛନ୍ତି ଭିଡ଼ିଓଟିକୁ, ଆପଣ ବାଙ୍ଗାଲୋରର KSR majestic railway station ଜାଣିଥିବେ, ମାଜେଷ୍ଟିକ୍ ଯୋଉଟା କହୁଛନ୍ତି। ସେଠୁ ରେଗୁଲାର ଟ୍ରେନ୍ ଯାଉଛି ପୁରା ମାଦୁରାଇ ପାଇଁ। ଆଉ ରେଗୁଲାର ଟ୍ରେନ୍ ଯାଉଛି। ଆଉ KSR ବାଙ୍ଗାଲୋରରୁ ତୁଟିକରଣ ଏକ୍ସପ୍ରେସ୍ ବୋଲି ଗୋଟେ ଟ୍ରେନ୍ ଯାଉଛି 9:15, ରାତି 9:15ରେ ଅଛି ଟ୍ରେନ୍ଟି। ରେଗୁଲାର ସବୁଦିନ, ୱିକଲି ସବୁଦିନ ଯାଉଛି। ମାଦୁରାଇରେ ନେଇ ଲଗେଇବ ସକାଳ 7:25ରେ। ଏଇ ଟ୍ରେନ୍ଟିକୁ ଚଏସ୍ କରିବେ, ଟାଇମିଂ ହିସାବରେ ପରଫେକ୍ଟ ଅଛି ଆଉ ଯିବା ପାଇଁ ବି ଭଲ ଅଛି। ଆମେ ବି ଏଇ ଟ୍ରେନ୍ରେ ଯାଇଥିଲୁ। ଆଉ ରହିଲା ଆପଣ ଯଦି ଓଡ଼ିଶାରୁ ଯିବେ, ଓଡ଼ିଶାରୁ ଯଦି ଯିବେ, ଓଡ଼ିଶାରେ ତ ସବୁଦିନ ଟ୍ରେନ୍ ନାହିଁ ମାଦୁରାଇ ପାଇଁ। ଓଡ଼ିଶାରୁ ୱିକଲି ଗୋଟେ ଦିନ ରହୁଛି, କେବଳ ସୋମବାର ସେ ଟ୍ରେନ୍ଟି ଅଛି। ଆଉ ଟ୍ରେନ୍ ନମ୍ବର ହେଉଛି 12665। ସେଇଟା କେବଳ ସୋମବାର ରହୁଛି। ସ୍ଲିପର ତାର ପଡ଼ୁଛି 725 ଟଙ୍କା ମାଦୁରାଇ ପାଇଁ। ଟ୍ରେନ୍ଟି ଛାଡ଼ୁଛି ରାତି 9:50ରୁ ଆଉ ସେଠି ନେଇ ଲଗେଇବ ସକାଳ 4:25ରେ। ଏ ଟ୍ରେନ୍ଟି ଚଏସ୍ କରନ୍ତୁ। ଇଏ ତ ଗୋଟେ ହିଁ ଅପସନ୍ ଅଛି ଓଡ଼ିଶାରେ ଯିବା ପାଇଁ, ଅଧିକା ଅପସନ୍ ହିଁ ନାହିଁ। ମୁଁ ଦେଖୁଥିଲି ପୁରୀରୁ ଯିବାକୁ କିଛି ଅପସନ୍ ନାହିଁ, ଖୋର୍ଦ୍ଧାରେ ବି ଅପସନ୍ ନାହିଁ, ଏଇ ଗୋଟେ ଟ୍ରେନ୍ ହିଁ ଯାଉଛି ଓଡ଼ିଶାରୁ। ଆଉ ରହିଲା ଆପଣ ଯଦି ଯାଇ ସକାଳ ମାଦୁରାଇରେ ପହଞ୍ଚିଯିବେ, ସକାଳ ମାଦୁରାଇରେ ପହଞ୍ଚିଲା ପରେ ମାଦୁରାଇର ଗୋଟେ ମୁଖ୍ୟ ମାନେ ଦର୍ଶନୀୟ ସ୍ଥାନ ହେଉଛି ମୀନାକ୍ଷୀ ଟେମ୍ପୁଲ। ମୀନାକ୍ଷୀ ଟେମ୍ପୁଲ ଆପଣ ସେଇ ରେଲୱେ ଷ୍ଟେସନରେ ହିଁ ଅଛି ପେଡ୍ ବାଲା ମାନେ ୱାସରୁମ୍, ଆପଣ ତାକୁ ୟୁଜ୍ କରିପାରିବେ। କିଛି ନାହିଁ, 100 ଟଙ୍କା ନେବ। ସକାଳୁ ପୁରା ଫ୍ରେଶ୍ ହେଇକି ତାପରେ ମୀନାକ୍ଷୀ ଟେମ୍ପୁଲ ବାହାରିଯିବେ। 9ଟା, 9:30 କି 10ଟା, 11ଟା ବେଳକୁ ମୀନାକ୍ଷୀ ଟେମ୍ପୁଲ ବାହାରିଲେ ବି ଚଳିବ। ଠାକୁରଙ୍କ ମୀନାକ୍ଷୀ ଟେମ୍ପୁଲ ଯଦି ଆପଣ 2ଟା ଭିତରେ ବି ଦର୍ଶନ କରିଦିଅନ୍ତି, 2ଟାରୁ ରାମେଶ୍ୱରମ ପାଇଁ ବାହାରି ପାରିବେ। ରାମେଶ୍ୱରମ ପାଇଁ ତ ସେଠୁ ମାନେ ଟ୍ରେନ୍ ଏବେ ଯାଉନି, ତ ସେଥିପାଇଁ ଆପଣଙ୍କୁ ଲୋକାଲ ବସ୍ରେ ଯିବାକୁ ପଡ଼ିବ, ନହେଲେ ନାହିଁ ପ୍ରାଇଭେଟ୍ ବସ୍ ବି ଅଛି, ଏସି ବସ୍ ଅଛି, ପ୍ରାଇଭେଟ୍ର ସ୍ଲିପର ବସ୍ ବି ଏସି ଅଛି, ନର୍ମାଲ ବସ୍ ବି ଅଛି। ଆଉ ଯଦି ଆପଣ ନର୍ମାଲ ମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ରେ ମାତ୍ର 225 ଟଙ୍କା କି 30 ଟଙ୍କା ପାଖାପାଖି ପଡ଼ୁଛି। ଆଉ ଯଦି ନନ୍ ଏସି ବସ୍ରେ ଯିବେ ସ୍ଲିପରରେ, ତ ନନ୍ ଏସି ପଡ଼ିବ, ମୁଁ ଦେଖୁଛି ଟିକେ, ଆପଣ ଟିକେ ଠିକ୍ରେ ମନେ ନାହିଁ। ନନ୍ ଏସି ବସ୍ଟି 519 ଟଙ୍କା ପଡ଼ିବ, ଦେଖିଦେଉଛି ଟିକେ। ନନ୍ ଏସି 519 ଟଙ୍କା ଅଛି, ଆଉ ଏସି ବାଲା ପଡ଼ୁଛି 1500 ଟଙ୍କା। ଏଇଟା ଅନଲାଇନରେ ବୁକ୍ କରିବାକୁ ପଡ଼ିବ। ଆଉ ଆପ୍ଟି ହେଉଛି 12 ଗୋ ଏସିଆରେ। ଆପଣ ପୁରା ଆରାମରେ, ଆପ୍ଟି ପୁରା ଫ୍ରେଣ୍ଡଲି ରହିଛି, କିଛି ଏତେ ଦେଖିବାକୁ ପଡ଼ିବନି। ଆମେ ବି ଏଥିରେ ବୁକ୍ କରିଥିଲୁ, ଆପଣ ଯଦି ଚାହିଁବେ ଏଥିରେ ବି ବୁକ୍ କରିପାରିବେ। ଆଉ ରହିଲା ଆପଣ ଯଦି 4-6 ଜଣ ଆସୁଛନ୍ତି, ଆପଣଙ୍କୁ ଭଲ ହେବ। ନିହାତି 10 ଜଣ ଖଣ୍ଡେ ଆସିଲେ ବି ଭଲ ହେବ। ଆଉ ଜଣେ ଆସିଲେ ଆପଣଙ୍କୁ ଏଇ ବୁକ୍ କରିବାକୁ ହିଁ ପଡ଼ିବ, ଏଇ ଆପ୍ରେ ବୁକ୍ କରିବାକୁ ପଡ଼ିବ। ଆଉ ଯଦି 4-6 ଜଣ ଆସୁଛନ୍ତି, ସେଠୁ ଲୋକାଲରୁ ଟ୍ରାଭେଲର ବି ରହୁଛି, ଟ୍ରାଭେଲର ନେଇକି ବି ଆପଣ ଯାଇପାରିବେ। ଟ୍ରାଭେଲର ନେଇକି ଗଲେ କି ଆପଣଙ୍କୁ ପ୍ଲସ୍ ପଏଣ୍ଟ କ'ଣ ହେବ କି ଆପଣ ଯୋଉଠି ଚାହିଁବେ ସେଠି ରଖିପାରିବେ ଗାଡ଼ି। ଯୋଉ ଦୋକାନ ହଉ କି ଏଠି ବୁଲିବା ମନ ହେଲା କି ଭଲ ପ୍ଲେସ୍ ଅଛି, ଆପଣ ଟିକେ ଦେଖିକି ଯିବେ କି କ'ଣ, ରଖିପାରିବେ। ଆଉ ଯଦି ଟ୍ରାଭେଲର ନେଇକି ଯାଆନ୍ତି, ଆପଣ କନ୍ୟାକୁମାରୀ ବୁଲିକି ଆସିପାରିବେ। ସେଥିପାଇଁ ଟ୍ରାଭେଲର ନେଇଗଲେ ଭଲ ହେବ। ଆମେ ବି ସେଇଟା ଚଏସ୍ କରିଥିଲୁ ଟ୍ରାଭେଲର, କିନ୍ତୁ ଆମେ ଟିକେ ଅଧିକା ଲୋକ ଯାଇଥିଲୁ, ଆମକୁ ଟ୍ରାଭେଲର ମିଳିଲାନି, ସେଥିପାଇଁ ଆମେ ଗୋଟେ ଛୋଟ କ୍ୟାବ୍ରେ ଯାଇଥିଲୁ। ତ ଆପଣଙ୍କୁ 180 କିଲୋମିଟର, 190 ପାଖାପାଖି କିଲୋମିଟର ହେବ ମାଦୁରାଇରୁ ରାମେଶ୍ୱରମ। ଆପଣ ଯଦି ଟ୍ରାଭେଲରରେ ଯାଉଛନ୍ତି ତ ଟିକେ ଜଲ୍ଦି ଯାଇ ପହଞ୍ଚିଯିବେ। ତ ଯଦି ବସ୍ରେ ଯାଉଛନ୍ତି, ମିନିମମ୍ ସେଇ 4 ଘଣ୍ଟା ପାଖାପାଖି ଲାଗିବ। ପହଞ୍ଚିଗଲା ପରେ ମେନ୍ ଆପଣଙ୍କର ଟାର୍ଗେଟ୍ ରହିବ କି ରୁମ୍ କେମିତି ବୁକ୍ କରିବେ। ରୁମ୍ ବୁକ୍ କରିବା ପାଇଁ ଆମେ ଚଏସ୍ କରିଥିଲୁ ମହେଶ୍ୱରୀ ଭକ୍ତି ନିବାସ। ଆମେ ସେଠି ବହୁତ ବୁଲିଲୁ, କାହିଁକି ଆମେ ଯାଇଥିଲୁ କି ଛୁଟି ଦିନରେ ଗୋଟେ ଯାଇଥିଲୁ, ସେତେବେଳେ ସମସ୍ତେ ଆସିଥିଲେ କି ସମସ୍ତେ ସେଇ ଟାଇମ୍ରେ ଆସିଛନ୍ତି ପିକନିକ୍ କରିବାକୁ। ତ ଆମକୁ ରୁମ୍ ମିଳିଲାନି। ଆମେ ଗୋଟେ ବୁଲି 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 ବହୁ ପ୍ରୋବ୍ଲେମରେ ଯାଇ ଗୋଟେ ରୁମ୍ ପାଇଲୁ। କ'ଣ ନା ମହେଶ୍ୱରୀ ଭକ୍ତି ନିବାସ। ଏ ସାଇଡ଼୍ରେ ଏଠି ଦେଇଦେବି ତାଙ୍କର କଣ୍ଟାକ୍ଟ ନମ୍ବର ହେରିକା ସବୁ। ଆଉ ମହେଶ୍ୱରୀ ଭକ୍ତି ନିବାସ ଆମେ ଚଏସ୍ କରିଥିଲୁ। ସେଠି ଗୋଟେ ରୁମ୍ରେ 4 ଜଣ ରହିପାରିବେ ଆଉ 600 ଟଙ୍କା ରହୁଛି 24 ଆୱାର। ତାଙ୍କର 24 ଆୱାର ହିସାବରେ ଯଦି ରାତି 9ଟାରେ ବୁକ୍ କରୁଛନ୍ତି, ରାତି 9ଟା ପର୍ଯ୍ୟନ୍ତ ହିଁ ରହିବେ ନେକ୍ସଟ ଡେ। 24 ଆୱାରକୁ 600 ଟଙ୍କା ରହୁଛି। ଭଲ ଅଛି, ପାଣି ପୁରା 24 ଆୱାର ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ସେଠି ଏସି ବି ରହୁଛି, ନନ୍ ଏସି ରହୁଛି। ମୁଁ ନନ୍ ଏସି କଥା କହିଲି, କାହିଁକିନା ଆମେ ଚଏସ୍ କରିଥିଲୁ ନନ୍ ଏସି, ତ ସେଥିପାଇଁ ମୁଁ ଟିକେ ଆଉ ଏସି ବିଷୟରେ ଟିକେ ମୁଁ ଏତେ ଖାସରେ ଜାଣିନି। ତ ରାମେଶ୍ୱରୀ ଭକ୍ତି ନିବାସରେ ରହିବେ। ଆଉ ଆପଣ ରୁମ୍ ନେଇକି ରହିସାରିଲା ପରେ ଆପଣ ମେନ୍ ଟାର୍ଗେଟ୍ ରହିବ ଠାକୁର କେମିତି ଦର୍ଶନ କରିବେ, କାରଣ ଆପଣ ଏତେ ବାଟରୁ ଯାଇଥିବେ ନା, ଟିକେ ଆପଣଙ୍କର ଅଧିକା ଜଲ୍ଦି ଟିକେ ଇଚ୍ଛା ତ କିନ୍ତୁ ଠାକୁର ଦର୍ଶନ କରିବେ। ଆଉ ତାଙ୍କର ସେଠି ରୁଲ୍ ରେଗୁଲେସନ୍ ରହିଛି କି ସେ 22ଟା କୂଅ ସେ ମନ୍ଦିର ବ୍ୟାରିକେଡ୍ ଭିତରେ ଅଛି। 22ଟା କୂଅରେ ଗାଧୋଇ ସାରିଲା ପରେ ଆପଣ ଯାଇ ଠାକୁର ଦର୍ଶନ କରିବେ। ଆଉ 22ଟା କୂଅରେ ଆପଣ ସକାଳୁ ଉଠି ବେଳାବେଳି, ଯେତେ ବେଳାବେଳି ହେବ ଆପଣ ଉଠି ଯାଇପାରିବେ। ସେମିତି କିଛି ନାହିଁ କି ଏତିକି ବେଳେ ଗେଟ୍ ଖୋଲା ହେବ କି କ'ଣ ଅଛି ବୋଲି। ଆପଣ ସକାଳ 5ଟାରୁ ଉଠିକି ବି ଯାଆନ୍ତୁ, ଉଠିକି ଯାଆନ୍ତୁ ଜଲ୍ଦି। ତା ଭିତରେ 22ଟା କୂଅରେ ବହୁତ ଲୋକ ଥିବେ ନା, 22ଟା କୂଅରେ ଜଲ୍ଦି ଗାଧେଇକି ଆପଣ ରୁମକୁ ପଳେଇ ଆସିବେ। ଗାଧେଇବେ ମାନେ ନୁହଁ କି ଆଉ ସେମିତି ବାଥରୁମ୍ ପାଇଁ ଗାଧେଇବେ, ସିଏ ତାଙ୍କର ପାଣି ଧରି ଖାଲି ଛିଞ୍ଚିବେ। ଆଉ ଗାଧେଇବା ପାଇଁ ସେଠି ଏତେ କିଛି ସୁବିଧା ନାହିଁ। ଡ୍ରେସ୍ ଫ୍ରେସ୍ କିଛି ନେବେନି, ନର୍ମାଲ ଯୋଉ ଡ୍ରେସ୍ ପିନ୍ଧିଥିବେ ସେଇ ଡ୍ରେସ୍ ନେଇକି ଯିବେ, ସେଇ ଡ୍ରେସ୍ ପିନ୍ଧି ଯିବେ। ସେମିତି ନର୍ମାଲ ଗାଧେଇକି ଆସି ରୁମରେ ଡ୍ରେସ୍ ଚେଞ୍ଜ କରି କିଛି ଯଦି ଜଳଖିଆ କରିବା କଥା କରିବେ, ନହେଲେ ଠାକୁର ଦର୍ଶନ କରିବା ପାଇଁ ଯିବେ। ଠାକୁର ଦର୍ଶନ କରି ତା ଭିତରେ ପ୍ରସାଦ ପାଇ, ମାନେ ପ୍ରସାଦ ତାଙ୍କର ସେଠି ଫ୍ରିରେ ମିଳୁନି, ପ୍ରସାଦ ଆପଣ କିଣିକି ଖାଇବେ। ତା ଭିତରେ ପ୍ୟାକେଟରେ ପ୍ରସାଦ ମିଳୁଛି। ପ୍ରସାଦ କିଣିକି ପ୍ରସାଦ ଖାଇଲା ପରେ ଆପଣ ବାହାରକୁ ଆସି ରୁମରେ ଆସି ସେଦିନ ଟିକେ ରେଷ୍ଟ ନେଇପାରନ୍ତି। ନହେଲେ ନାହିଁ, ତାରି ସେଇଠି ପାଖରେ ମନ୍ଦିର ପଛରେ କି ଗୋଟେ ରାମେଶ୍ୱରମ ବିଚ୍ ବୋଲି ଗୋଟେ ରହୁଛି, ସି ବିଚ୍ ତ ରହୁଛି ସେଠି। ଆପଣ ଯାଇ ସେଠି ବି ଯାଇ ବୁଲିକି ଆସିପାରନ୍ତି। ଆସିକି ସେଦିନ ଟିକେ ରେଷ୍ଟ ନିଅନ୍ତୁ। ତା ପର ଦିନକୁ ଆପଣ ଯଦି ଚାହିଁବେ, ତାହେଲେ ଧନୁଷକୋଡ଼ି ବୁଲିବା ପାଇଁ ଯାଇପାରିବେ। ଆଉ ଧନୁଷକୋଡ଼ି ବୁଲିବା ପାଇଁ ଯିବାକୁ ହେଲେ ମୁଁ ଏ ସାଇଡ଼ରେ ଗୋଟେ ସ୍କ୍ରିନସଟ୍ ଦେଇଦେବି। ଆପଣ ସେ ଟ୍ରାଭେଲରର, ମାନେ ସେ ଟ୍ରାଭେଲ ଏଜେନ୍ସିର କଣ୍ଟାକ୍ଟ ନମ୍ବର ବି ସେଥିରେ ଅଛି। କେତେଟା ଜାଗା ବୁଲେଇବ, 20ଟା ଜାଗା ତାଙ୍କ ଲିଷ୍ଟରେ ଅଛି। ଆଉ 20ଟା ଜାଗା ସିଏ ଆପଣଙ୍କୁ ବୁଲେଇକି ଆଣିବ। ଆଉ ରହିଲା 20ଟା ଜାଗା ବୁଲିବା କଥା, ଆପଣ ଭାବୁଥିବେ କି ଟ୍ରାଭେଲର ବୁକ୍ କଲେ ଆପଣ ଜଣେ ଯଦି ଯାଉଥିବେ, ଟ୍ରାଭେଲର କାହିଁ ମୁଁ ବୁକ୍ କରିବି? ସେମିତି କିଛି ନାହିଁ। ସେଠି ସେୟାରିଂ ଗାଡ଼ି ବି ଯାଉଛି। ସେୟାରିଂ ଗାଡ଼ି ମାନେ ସେଇ ଟ୍ରାଭେଲରରେ ଲୋକ ସେୟାରିଂ ଟାଇପ୍ର ବି ସେ ନେଉଛି। ଆଉ ଆମେ ଯୋଉଟା ପ୍ରେଫର କରିଥିଲୁ କି ଆମେ ଗୋଟେ ଟ୍ରାଭେଲର ପ୍ରେଫର କରିଥିଲୁ। ଆଉ ସିଏ ହେଉଛି 4000 ଟଙ୍କା ପଡ଼ୁଛି 20 ଜଣଙ୍କୁ ପୁରା। ସେଇଠୁ ଅଳ୍ପ ବାଟ ରହୁଛି, 25 କିଲୋମିଟର କି 30 କିଲୋମିଟର ପାଖାପାଖି ରହୁଛି ଧନୁଷକୋଡ଼ି। ଆଉ ମେନ୍ ଜାଗାଟା ହେଉଛି ଧନୁଷକୋଡ଼ି। ଆପଣ ଧନୁଷକୋଡ଼ି ନିଶ୍ଚିନ୍ତ ବୁଲିବାକୁ ଯିବେ, ନିଶ୍ଚିନ୍ତ ଧନୁଷକୋଡ଼ି ବୁଲିବାକୁ ଟ୍ରାଏ କରିବେ। ଧନୁଷକୋଡ଼ି ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିବାକୁ ଟିକେ ଟ୍ରାଏ କରିବେ। ଟ୍ରାଭେଲର ଟିକେ 4000 ଟଙ୍କା ନେବ। ଆଉ ଗୋଟେ ଦିନ ମିନିମମ୍ ସେଟା ଲାଗିବ ଧନୁଷକୋଡ଼ି। ଆଉ ସେଠି ଶିବ ମନ୍ଦିର ରହୁଛି, ଆଉ କିଛି ଅଛି, ମୋର ଠିକରେ ଜାଗା ମନେ ନାହିଁ। ଆଉ ଲିଷ୍ଟଟା ଏଇଠି ଥିବ, ଲିଷ୍ଟଟା ଏଇଠି ଥିବ। ଆଉ ଲାଷ୍ଟକୁ ସନ୍ଧ୍ୟା ଟାଇମ୍ ପମ୍ବନ ବିଚ୍ ଆସିବେ। ପମ୍ବନ ବିଚ୍ରେ ସନସେଟ୍ର ପୁରା ଭଲ ଭ୍ୟୁ ଟିକେ ଆସିବ। ସନସେଟ୍ରେ ଟିକେ ଭଲ କି ସେଠି ଏନ୍ଜୟ କରି ଲାଷ୍ଟକୁ ରୁମ୍ ପଳେଇ ଆସିବେ। ଖାଇ ପିଇ ଆରାମରେ ପୁରା ଗୋଟେ ଦିନ ରେଷ୍ଟ କରନ୍ତୁ ନାଇଟ୍। ତାପରଦିନ ଆପଣ ଯଦି ଚାହିଁବେ, ସେଠୁ କନ୍ୟାକୁମାରୀ ବୁଲିବାକୁ ଯାଇପାରିବେ। ସେଇ ଟ୍ରାଭେଲରକୁ ଆପଣ କହିଲେ ହିଁ ସେଇ ଟ୍ରାଭେଲର ନେଇଯିବେ ବୁଲିବାକୁ। ଆଉ କନ୍ୟାକୁମାରୀ ଆମେ ତ ପ୍ରେଫର କରୁନଥିଲୁ। ଆମେ ନେକ୍ସଟ ଟାଇମ୍ ଯଦି ଯିବୁ, ତାହେଲେ ନିଶ୍ଚିନ୍ତ କନ୍ୟାକୁମାରୀ ବୁଲିବାକୁ ଟ୍ରାଏ କରିବୁ। ଆମ କତିରେ ଟାଇମ୍ ନଥିଲା, ସେଥିପାଇଁ ଆମେ ଟିକେ ଏତେ, ଆମ କତିରେ ଟୋଟାଲ ଉପରେ 2 ଦିନ ଟାଇମ୍ ଥିଲା, ଆଉ ଆମେ ସେଥିପାଇଁ ଏତେ ବୁଲି ପାରିଲୁନି। ଧନୁଷକୋଡ଼ିରୁ ପାଇଲା ପରେ ଆପଣ ମେନ୍ କଥା ହେଲା ଘରକୁ କେମିତି ଆସିବେ। ବୁଲାବୁଲି ସରିଲା ପରେ ପମ୍ବନ ବିଚ୍ ପାଖରେ ତାଙ୍କର ରହୁଛି ବସ୍ ଷ୍ଟାଣ୍ଡ। ଆପଣଙ୍କୁ ରାମେଶ୍ୱରମରୁ ଫାଷ୍ଟ ମାଦୁରାଇ ଆସିବାକୁ ପଡ଼ିବ। ଆପଣ ଓଡ଼ିଶାରୁ ଯାଇଥାନ୍ତୁ କି ବାଙ୍ଗାଲୋରରୁ ଯାଇଥାନ୍ତୁ, ଆପଣଙ୍କୁ ଫାଷ୍ଟ ସେଠୁ ରାମେଶ୍ୱରମରୁ ମାଦୁରାଇ ଆସିବାକୁ ପଡ଼ିବ। ଆଉ ତାଙ୍କର ସେଠି ଗଭର୍ଣ୍ଣମେଣ୍ଟ ବସ୍ ବି ରହୁଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ଟି ଯଦି ଗଭର୍ଣ୍ଣମେଣ୍ଟ ବସ୍ ଆପଣ ପ୍ରିଫର କରନ୍ତି, ସେଟା 220 ଟଙ୍କା କି 230 ଟଙ୍କା ପାଖାପାଖି ପଡ଼ୁଛି ମାଦୁରାଇ ଆଣିବା ପାଇଁ। ଆଉ ଯଦି ଆପଣ ବାଙ୍ଗାଲୋର ଯାଇଥାନ୍ତି, ଟୋଟାଲ ରାମେଶ୍ୱରମରୁ ହିଁ ଡାଇରେକ୍ଟ ବସ୍ ଆସୁଛି ବାଙ୍ଗାଲୋର। ଡାଇରେକ୍ଟ ବସ୍ ଆସୁଛି, ଆଉ ସ୍ଲିପର ଆସୁଛି, ପ୍ଲସ୍ ଏସି ବି ଆସୁଛି। କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଏସି ଚଏସ୍ କରିବେ, ତାହେଲେ ମିନିମମ୍ 25 ପାଖାପାଖି ପଡ଼ିବ। ଆଉ ସ୍ଲିପର ଆପଣଙ୍କୁ 1500-1600 ଟଙ୍କା ପାଖାପାଖି ପଡ଼ିବ। ସେ ସବୁ ଅନଲାଇନରେ ବୁକ୍ ହେଉଛି। ଆପଣ ଯଦି ଅନଲାଇନ୍ ଆପ୍ରେ ବି ବୁକ୍ ନ କରନ୍ତି, ସେ ବସ୍ ଷ୍ଟାଣ୍ଡରେ ଯାଇ ଆପଣ କାଟି ବି ପାରିବେ। ଆଉ ଯେଉଁମାନେ ଓଡ଼ିଶାରେ ଯାଉଛନ୍ତି, ଆପଣ କମ୍ପଲସରି ହିଁ ଚଏସ୍ କରିବେ ଫାଷ୍ଟ ମାଦୁରାଇ ଆସିବା ପାଇଁ। ମାଦୁରାଇରୁ ଆସିଲା ପରେ ଆପଣ ଓଡ଼ିଶା ପାଇଁ ମାଦୁରାଇରୁ ହିଁ ଟ୍ରେନ୍ ମିଳିବ ଆପଣଙ୍କୁ। ଆଉ ରହିଲା ଆପଣ ଓଡ଼ିଶା ଯିବା ପାଇଁ, ମାଦୁରାଇରୁ ଆପଣଙ୍କୁ ସଟରଡେରେ ହିଁ ଗୋଟେ ଟ୍ରେନ୍ ଅଛି। ସଟରଡେରେ, କେବଳ ସଟରଡେରେ ସେ ଟ୍ରେନ୍ ରହୁଛି। ଗାଡ଼ି ନମ୍ବର ରହୁଛି 12666 ଗାଡ଼ି ନମ୍ବର ରହୁଛି। ଆଉ ଟ୍ରେନ୍ଟି ରହିଛି ଦିନ 11ଟାରୁ ସନ୍ଧ୍ୟା 4ଟା 25ରେ ଆଣି ଲଗେଇବ ଆପଣଙ୍କୁ କଟକରେ। ଆଉ ତାର ଟିକେଟ୍ ରହୁଛି 725 ଟଙ୍କା। ଆପଣ ଯଦି ଓଡ଼ିଶା ଯିବାକୁ ଚାହୁଁଛନ୍ତି, ଓଡ଼ିଶା ଯଦି ଆପଣ ଯିବେ, ତାହେଲେ ଏତିକି ଟଙ୍କା ପଡ଼ିବ SMVT। ଆଉ ବାଙ୍ଗାଲୋର ତ ପୁରା 7 ଦିନକୁ 7 ଦିନ ଯାକ ପୁରା ଟ୍ରେନ୍ ଅଛି, କିଛି ନାହିଁ। ଆପଣଙ୍କୁ ସେମ୍ ସେଇ ଟ୍ରେନ୍ ହିଁ ରିଟର୍ନ କରିବେ। ଆଉ ଆପଣଙ୍କୁ ଠିକ୍ ଟାଇମ୍ ହେବ, ଭଲ ଟାଇମ୍ ହେବ କି ରିଟର୍ନ କରିବା ପାଇଁ, ଗୋଟେ ରାତି 8ଟା ବେଳେ, 8ଟା 5ରେ ଗୋଟେ ଟ୍ରେନ୍ ରହୁଛି, ଯେଉଁଟାକି SMVT Bangalore ଆସୁଛି। ଟ୍ରେନ୍ ନମ୍ବର ହେଉଛି TN Mysore express. ଆଉ ଟ୍ରେନ୍ ନମ୍ବର ହେଉଛି 16235। ଆପଣ ଏଇଥିରେ ପ୍ରିଫର କରନ୍ତୁ, ଆପଣଙ୍କୁ ଏଇଟା ଭଲ ହେବ। ମିନିମମ୍ ଟ୍ରେନ୍ ଟିକେଟ୍ ପଡ଼ିବ 295 ଟଙ୍କା। ଫାଷ୍ଟ କହୁଛି ବାଙ୍ଗାଲୋର ରାମେଶ୍ୱରମ। ଯଦି ଆପଣ ବାଙ୍ଗାଲୋରରୁ ଆସୁଛନ୍ତି ରାମେଶ୍ୱରମ, କେତେ ପଇସା ଖର୍ଚ୍ଚ ହେବ? ମୁଁ ଗୋଟେ ଲୋକ ପାଇଁ କହିବି, ଆପଣ ଯେତିକି ଲୋକ ଆସୁଛନ୍ତି ଇଣ୍ଟୁ ସେତିକି କରିଦେବେ। ତ ଆପଣଙ୍କୁ ମିନିମମ୍ 2000ରୁ 2200 ଟଙ୍କା ପାଖାପାଖି ପର ହେଡ଼୍ ପଡ଼ିବ ଟ୍ରାଭେଲିଂ ପାଇଁ। ଏଥିରେ ଫୁଡ଼୍ ଆଡ଼୍ ନାହିଁ, କେବଳ ଆପଣଙ୍କୁ ଯିବା ଆସିବା ହିଁ ଏତିକି ପଇସା ପଡ଼ିବ। ଆଉ ଯଦି ଓଡ଼ିଶାରୁ ଆସୁଛନ୍ତି, ଆପଣଙ୍କୁ 2700ରୁ 3000 ଟଙ୍କା ପଡ଼ିବ, କାହିଁକିନା ଟ୍ରେନ୍ ଟିକେଟ୍ ଟିକେ ଅଧିକ ପଇସା ରହୁଛି। ସେଥିପାଇଁ ଆପଣଙ୍କୁ 2700ରୁ 3000 ଟଙ୍କା ପଡ଼ିବ ପର ହେଡ଼୍। ଆଉ ଏଥିରେ କନ୍ୟାକୁମାରୀର କିଛି ଆଡ଼୍ ନାହିଁ ପ୍ୟାକେଜ୍। ଆଉ ଆପଣ କନ୍ୟାକୁମାରୀ ଯଦି ବୁଲିବାକୁ ଯିବେ, ମିନିମମ୍ ଆହୁରି 500 ଟଙ୍କା ଏକ୍ସଟ୍ରା ପଡ଼ିପାରେ ପର ହେଡ଼୍।
ପର ହେଡ଼୍ 500 ଟଙ୍କା। କାହିଁକିନା ଆମେ ଯାଇନଥିଲୁ, ସେଥିପାଇଁ। ସେ ପାଖରେ ଅଛି, କିନ୍ତୁ ଆମର ଦିନ ହେଲାନି ବୋଲି, ଆମର ପ୍ଲାନ୍ ଥିଲା କିନ୍ତୁ ଆମର ଦିନ ହେଲାନି ବୋଲି, ଟାଇମ୍ ହେଲାନି ବୋଲି ଆମେ ଯାଇପାରିଲୁନି। ଆଉ ଆପଣ ଯଦି ଆସୁଛନ୍ତି, ଟିକେ ମିନିମମ୍ 8-10 ଜଣ ଆସିବାକୁ ଚେଷ୍ଟା କରନ୍ତୁ। ଆଉ ଜଣେ ଆସିଲେ ଟିକେ ଅଧିକା ଖର୍ଚ୍ଚ ହେବ, କାହିଁକିନା ଆପଣ କେଉଁ ଗାଡ଼ି ରିଜର୍ଭ ବି କରିପାରିବେନି। ଯଦି ରିଜର୍ଭ କରିବେ, କିଛି ସେମିତି ମାନେ ନାହିଁ। ଆପଣ ରିଜର୍ଭ କରିବେ କରିବେ, ନହେଲେ ଆପଣଙ୍କୁ ଟିକେ ଅଧିକା ପଇସା ଖର୍ଚ୍ଚ ହେବ ଯଦି ଆପଣ ଜଣେ ଆସୁଛନ୍ତି। ଆପଣ ଯଦି 8ରୁ 10 ଜଣ ଆସୁଛନ୍ତି, ଆପଣ ଗୋଟେ ଗାଡ଼ି ରିଜର୍ଭ କରି ଯାଇପାରିବେ। ଯୋଉଠି ମନ ହେବ ସେଠି ରଖିପାରିବେ, ଖାଇପାରିବେ, ବୁଲିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆମେ ବି ଯାଇଥିଲୁ ରିଜର୍ଭ ହିସାବରେ। ସେଠି କିଛି ପ୍ରୋବ୍ଲେମ୍ ନାହିଁ, ଲୋକ ସବୁ ଫ୍ରେଣ୍ଡଲି ଅଛନ୍ତି, କିଛି ନାହିଁ। ସେ ଲୋକ ହିଁ ଟୁରିଷ୍ଟ ଯାଉଛନ୍ତି କି ସେ ଲୋକ ହିଁ ସେଇ ହିସାବରେ ହିଁ ବନିଗଲେ, ହିନ୍ଦୀ ବୁଝୁଛନ୍ତି, କିଛି ନାହିଁ। ଆପଣ ଆସନ୍ତୁ। ଆଉ ଆଦେହରେ ଖାଇବାର ହିସାବ କରିନି, କାହିଁକିନା ମୁଁ ଆଦେହରେ ଖାଇବାର ପ୍ଲସ୍ କରିନି, କାହିଁକିନା କି ଆପଣ ଚାହିଁବେ ନନଭେଜ୍ ଖାଇବା ପାଇଁ, ଭେଜ୍ ଖାଇବା ପାଇଁ, ସେଠି ସବୁ ମିଳୁଛି। ଆଉ ପୁରୀ ଭଳି ନୁହଁ କି ଏଠି ନନଭେଜ୍ ମିଳିବନି କି କ'ଣ ହେବନି, ସେମିତି କିଛି ନାହିଁ। ଏଠି ନନଭେଜ୍ ମିଳୁଛି, ଭେଜ୍ ମିଳୁଛି, ସବୁ ମିଳୁଛି। ଆଉ ଆପଣଙ୍କର ଖାଇବା ଉପରେ ଡିପେଣ୍ଡ କରେ, ଆପଣ ଯେମିତିଆ ହୋଟେଲରେ ଖାଇବେ ସେତେ ଅଧିକା ପଡ଼ିପାରିବ, ଯେମିତି ଛୋଟ ହୋଟେଲରେ ଖାଇବେ କମ୍ ପଡ଼ିପାରିବ। ଆଉ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ମୋର ଦେଖିନାହାନ୍ତି ରାମେଶ୍ୱରମ ଟ୍ରିପ୍ର, ତାହେଲେ ଆପଣ ଦେଖନ୍ତୁ, ଏବେ ମୋ ଚ୍ୟାନେଲରେ ହିଁ ଅଛି। ଆପଣ ଚାହିଁବେ ଯଦି ତଳେ ଯାଇ ଦେଖିପାରିବେ। ଧନ୍ୟବାଦ।